ପୁଣି ବିବାଦରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେରା ପଞ୍ଚାୟତର ଡିମ୍ବିରିଆ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ସ୍କୁଲର ପ୍ରଧାନ ଶିକ୍ଷକ ଜେଲ୍ ଯିବାର 10 ଦିନ ନ ପୂରୁଣୁ ପୁଣି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମଦ ପିଇ ମାତାଲ ହୋଇ ଜଣେ ସରକାରୀ ଶିକ୍ଷକ ଓ ରୋଷେଇଆ ଚେୟାରରେ ଶୋଇଥିବା ବେଳେ ଛାତ୍ରଛାତ୍ରୀ ରୋଷେଇ କରୁଛନ୍ତି। ଡିମ୍ବିରିଆ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଆବାସିକ ବିଦ୍ୟାଳୟ ଛାତ୍ରାବାସ ରହିଛି। ସେଠାରେ 40 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ରହିବା ଏବଂ ଖାଇବାର ବ୍ୟବସ୍ଥା ରହିଛି। ତେବେ ମଦୁଆ ଶିକ୍ଷକ ଓ ମଦୁଆ ରୋଷେଇଙ୍କ ପାଇଁ ଛାତ୍ରଛାତ୍ରୀଙ୍କୁ ବିପଦଜନକ ଭାବେ ରୋଷେଇ କରିବାକୁ ପଡୁଛି। ଏଭଳି ଦୃଶ୍ୟ ଆଜି ସକାଳ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ସକାଳୁ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆଜି ସକାଳୁ ପିଲାମାନେ ନିଜର ରୋଷେଇ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ, ସରକାର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ଶିକ୍ଷକ ଓ ରୋଷେଇଙ୍କ ପାଇଁ ସ୍କୁଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ସ୍କୁଲର ଜଣେ ସହକାରୀ ଶିକ୍ଷକ ମାନସିଂ ମୁଣ୍ଡା ଓ ରୋଷେଇ ଦେବେନ୍ଦ୍ର ପ୍ରଧାନ ସକାଳୁ ମଦ ନିଶାରେ ମାତାଲ ହୋଇ ଦୁଇ ଜଣ ଦୁଇଟି ଚେୟାରରେ ଶୋଇଥିବା ବେଳେ କୁନି କୁନି ପିଲାଙ୍କୁ ରୋଷେଇ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିଲାମାନେ ପରିବା କାଟିବା ସହ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ସେ ସମୟରେ ପଞ୍ଚାୟତର ସରପଞ୍ଚ ପାଙ୍ଗେଲା ମୁଣ୍ଡା ସ୍କୁଲର ନଳକୂପ ମରାମତି ପାଇଁ ଆସିଥିବା ବେଳେ ଏଭଳି ଦୃଶ୍ୟ ଦେଖି ଦୁଇ ମଦୁଆଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ସହ ତେଲକୋଇ ଏବିଓ ସୁଭାଷ ମହାନ୍ତି ଓ ଗୋଷ୍ଠୀ ମଙ୍ଗଳ ଅଧିକାରୀ ସରସ୍ୱତୀ ମୁଣ୍ଡାରୀଙ୍କୁ ଜଣାଇଥିଲେ। ସୂଚନା ଥାଉ କି ମାର୍ଚ୍ଚ 29 ତାରିଖ ଡିମ୍ବିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗରେ ଜେଲ୍ ଯାଇଥିବା ବେଳେ ଘଟଣାର 10 ଦିନ ନ ପୂରୁଣୁ ପୁଣି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଶିକ୍ଷା ବିଭାଗର ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ସମ୍ପର୍କରେ ଏବିଓଙ୍କୁ ପଚାରିବାରୁ ମେଡିକାଲ ରିପୋର୍ଟ ଆସିବା ପରେ ଉପଯୁକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।